ଶିକ୍ଷକ ହେବ ତ ଏମିତି, ସବୁବେଳେ ଛାତ୍ରଛାତ୍ରୀଙ୍କ ଚିନ୍ତାରେ। ପିଲାମାନେ କେମିତି ମନ ଖୁସିରେ ସ୍କୁଲ ଆସିବେ, ପାଠ ସବୁ ସହଜରେ ବୁଝିପାରିବେ, ଏ ଚିନ୍ତା ଆଜିକାଲି ଖୁବ୍ କମ୍ ଶିକ୍ଷକ କରୁଛନ୍ତି। ହେଲେ ଏବେ ବି କିଛି ହାତଗଣତି ଶିକ୍ଷକ ଅଛନ୍ତି ଯିଏ ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି କରିବାକୁ ଚାହୁଁଛନ୍ତି। ଏଭଳି ଜଣେ ନିଆରା ଶିକ୍ଷକ ହେଉଛନ୍ତି ପୁରୀ ଜିଲ୍ଲା କେତକୀପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିଶ୍ୱଜିତ ପ୍ରଧାନ। 5T ବ୍ୟବସ୍ଥାରେ ନବମ ଓ ଦଶମ ଶ୍ରେଣୀରେ ପ୍ରୋଜେକ୍ଟର ଲଗାଇ ପାଠ ପଢ଼ାଇବାକୁ ବ୍ୟବସ୍ଥା ହୋଇଛି। ହେଲେ ପ୍ରଥମରୁ ଅଷ୍ଟମ ପାଇଁ ଏପରି ବ୍ୟବସ୍ଥା ନାହିଁ। କିନ୍ତୁ ଏସବୁ ଶ୍ରେଣୀରେ ମଧ୍ୟ ପ୍ରୋଜେକ୍ଟର ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ବ୍ୟବସ୍ଥା କରିଛନ୍ତି ନିଜେ ବିଶ୍ୱଜିତ ପ୍ରଧାନ। ପିଲାମାନେ କିପରି ସହଜରେ ପାଠ ପଢ଼ିବେ ଏବଂ ଖେଳରେ ଖେଳରେ ସବୁ ପାଠକୁ ସହଜରେ ମନେ ରଖିବେ, ସେଥିପାଇଁ ସେ ସବୁବେଳେ ଚେଷ୍ଟା ଚଳାଇଛନ୍ତି। ପିଲାମାନେ ବି ଏଭଳି ପାଠପଢ଼ାରେ ଭାରି ଖୁସି।
5T system ଯେଉଁ ସରକାର ନୂଆ ଯୋଜନା ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, 5T ସିଷ୍ଟମ୍ରେ ଆମ ସ୍କୁଲଟା ଅଛି। କିନ୍ତୁ ସେ ଯେଉଁ 5T ସିଷ୍ଟମ୍ର ଯେଉଁ ପ୍ୟାନେଲ୍ ବୋର୍ଡ଼, କମ୍ପ୍ୟୁଟର, ଏଗୁଡ଼ା ସବୁ କେବଳ ନବମ ଦଶମ ପିଲାଙ୍କ ପାଇଁକା। ପ୍ରଥମରୁ ଅଷ୍ଟମ ପାଇଁ ସେଗୁଡ଼ା କିଛି ସୁବିଧା ନାହିଁ କି ସେ ଯେଉଁ ପ୍ରଥମ ଅଷ୍ଟମ ପିଲାମାନେ ସେ ସ୍କୋପ୍ କିଛି ପାଉନାହାନ୍ତି। ତେଣୁ ମୁଁ ଚାହିଁଲି ଯେ ପ୍ରଥମ ଯେହେତୁ ଗୋଟିଏ ସ୍କୁଲ, ନବମ ଦଶମ ପିଲା କମ୍ପ୍ୟୁଟରରେ ପଢ଼ିବେ, କିନ୍ତୁ 1ରୁ 8 ପିଲା ବଞ୍ଚିତ ହେବେ। ତେଣୁ ମୁଁ ସେଇଟା ମୋ ନିଜସ୍ୱ ପ୍ରଚେଷ୍ଟାରେ, ନିଜ ଖର୍ଚ୍ଚରେ ପ୍ରଥମ ଅଷ୍ଟମ ପିଲାଙ୍କୁ 5T ସିଷ୍ଟମ୍ରେ ଯେମିତି ଅଛି ଆମର ଟେକ୍ନିକ୍ ଟେକ୍ନୋଲୋଜିର ଜ୍ଞାନ, ସେଇଟା ଦେବା ପାଇଁକା ଚେଷ୍ଟା କରୁଛି।
ଗପ ହେଉ ବା ଗୀତ, ପାଠ୍ୟକ୍ରମର ସବୁ ବିଷୟକୁ ପ୍ରୋଜେକ୍ଟର ମାଧ୍ୟମରେ ପିଲାଙ୍କୁ ଶିଖାଉଛନ୍ତି ବିଶ୍ୱଜିତ। ଏକଥା ଶୁଣି ସ୍କୁଲ ଆସିବାକୁ ମଙ୍ଗୁନଥିବା ପିଲା ବି ଏବେ ସ୍କୁଲ ଆସିବାକୁ ଆଗ୍ରହୀ ହେଲେଣି। ବିଶ୍ୱଜିତ ସାରଙ୍କର ଏଭଳି ପାଠପଢ଼ାରେ ପିଲାଏ ଯେତିକି ଖୁସି, ଅଭିଭାବକ ବି ସେତିକି ଖୁସି।
ଆମେ ନବମ ଦଶମ ପିଲାଙ୍କର ଡିଜିଟାଲ ମାଧ୍ୟମରେ ପାଠପଢ଼ା ହେଉଥିବାର ଆମେ ଦେଖୁଛୁ। ଆମର ପାଠ ପଢ଼ିବା ପାଇଁ ସେମିତି ଇଚ୍ଛା ଥିଲା। ଆମ ସ୍କୁଲ ବିଶ୍ୱଜିତ ସାର୍ଙ୍କର ସେ ଆମ ସ୍କୁଲ ବିଶ୍ୱଜିତ ସାର୍ ଆମକୁ ଡିଜିଟାଲ ମାଧ୍ୟମରେ ପ୍ରଥମଠୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼େଇଲେ ଓ ଛୋଟ ପିଲାମାନେ ଗପ, ଗୀତ, ନାଚ ଇତ୍ୟାଦି ଦେଖିଲେ, ଆମେ ପାଠ ପଢ଼ିଲୁ।
ସେ ନିଜେ ସ୍ୱ ପକେଟ୍ ଖର୍ଚ୍ଚରେ ଗୋଟେ ପ୍ରୋଜେକ୍ଟର ଆଣିକିରି ଆମର ପ୍ରାଇମେରୀ ପଢ଼ୁଥିବା 1 ଟୁ 8 କ୍ଲାସ୍ ଥିବା ଶ୍ରେଣୀ ଗୁଡ଼ାକରେ ସେ ଡିଜିଟାଲ ମାଧ୍ୟମରେ ତାଙ୍କ କ୍ଲାସ୍ ଗୁଡ଼ାକ ପିଲାଙ୍କୁ ଆଗ୍ରହର ସହିତ ପଢ଼ାଉଛନ୍ତି। ଆଉ ପିଲା ବି ଡିଜିଟାଲରେ ଖୁସିରେ ଆଗ୍ରହ ଦେଖାଉଛନ୍ତି ପଢ଼ିବା ପାଇଁ। ଆଉ
ଶିକ୍ଷା ବ୍ୟବସ୍ଥାକୁ ପାଦେ ଆଗେଇ ନେବାକୁ ଏହା ହେଉଛି ସହକାରୀ ଶିକ୍ଷକ ବିଶ୍ୱଜିତ ପ୍ରଧାନଙ୍କର ଏକ ପ୍ରଶଂସନୀୟ ବ୍ୟବସ୍ଥା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି। ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।